ହଲ୍ରେ ଚାଲିଛି ତରଙ୍ଗ ସିନେ ପ୍ରଡକ୍ସନର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍କରା। ଔପନ୍ୟାସିକ ଶଙ୍କର ତ୍ରିପାଠୀଙ୍କ ନାଦବିନ୍ଦୁ ଉପନ୍ୟାସ ଆଧାରରେ ନିର୍ମିତ ଏହି ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ସବ୍ୟସାଚୀ ଏବଂ ସୁପ୍ରିୟା। ତା ସହିତ ଭର୍ସାଟାଇଲ୍ ଆକ୍ଟର ଚୌଧୁରୀ ବିକାଶ ଦାସ, ଅଶ୍ରୁମୋଚନ, ଦିବଂଗତ ପିଣ୍ଟୁ ନନ୍ଦ ଏବଂ ରବି ମିଶ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିଛି।
କିନା ମେଞ୍ଚେ ପବନ ପାଟିରୁ ବାହାରିଛି।
ଶୁଭ୍ରାଂଶୁ ଦାସ ଏହାର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି। ସଂଳାପ ଲେଖିଛନ୍ତି ନିଜେ ନାଦବିନ୍ଦୁର ଲେଖକ ଶଙ୍କର ତ୍ରିପାଠୀ। ସାହିତ୍ୟକୁ ଆଧାର କରି ଯଦିଓ ଓଡ଼ିଆରେ ଚଳଚ୍ଚିତ୍ର ନିର୍ମାଣର ପରମ୍ପରା ଆଗରୁ ବି ରହିଛି, ତେବେ ବହୁତ ଦିନ ପରେ ଏକ ମୌଳିକ ଉପନ୍ୟାସକୁ ଆଧାର କରି ନିର୍ମିତ ହୋଇଛି ପୁଷ୍କରା। ଓଡ଼ିଆ ମାଟିର କାହାଣୀ କହିଛି ଏହି ଫିଲ୍ମ।
ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ଜଣେ ହୁଏତ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡ ଥାଇପାରେ।
ଓଡ଼ିଶାର ମାଟି, ପାଣି, ପବନ ତଥା ସଂସ୍କୃତି ଏବଂ ପରମ୍ପରାର ଚିତ୍ର ରହିଛି ପୁଷ୍କରା ଚଳଚ୍ଚିତ୍ରରେ। ବହୁଦିନ ପରେ ଓଡ଼ିଆ ସିନେମା ଜଗତରେ ଏକ ମୌଳିକ ତଥା ବିପ୍ଳବ ସୃଷ୍ଟିକାରୀ କାହାଣୀ ପରଦାକୁ ଆସିଥିବାର କହିଛନ୍ତି ଦର୍ଶକ।
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି, ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛୁ ବୋଉ ଖାଇବାରେ ସନ୍ତୁଷ୍ଟ ତ?
ପୁରା ଏଇଠି ଟଚ୍ କରିବ।
ବହୁତ ବଢ଼ିଆ ମୁଭିଟା ଥିଲା, ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ବହୁତ ହି ବଢ଼ିଆ, ବହୁତ ଡିଫରେଣ୍ଟ। ଆଉ ବହୁତ ଦିନ ପରେ ଗୋଟେ ଓଡ଼ିଆ ମୁଭି ଦେଖିଲି ଯେଉଁଟାକି ଏତେ ବଢ଼ିଆ।
ଏହି ଚଳଚ୍ଚିତ୍ରକୁ ଆରମ୍ଭରୁ ହିଁ ଭଲ ରେସ୍ପନ୍ସ ମିଳିଛି। ଭୁବନେଶ୍ୱର, କଟକ, ବାଲେଶ୍ୱର, ଯାଜପୁର, ରାଉରକେଲା, ସମ୍ବଲପୁର, ସୁନ୍ଦରଗଡ଼ ସମେତ ରାଜ୍ୟର 25ଟି ସହରରେ 37ଟି ହଲ୍ରେ ଏହା ରିଲିଜ୍ ହୋଇଛି। ସବୁ ସ୍ଥାନରେ ଦର୍ଶକଙ୍କୁ ଏହା ଖୁବ୍ ପସନ୍ଦ ଆସିଛି। ଭୁବନେଶ୍ୱର ପ୍ରିମିୟର ଶୋରେ ହାଉସଫୁଲ୍ ଦର୍ଶକ ଏହାକୁ ବେଶ ଉପଭୋଗ ବି କରିଛନ୍ତି। ସବୁଠାରେ ଦର୍ଶକଙ୍କ ଭଲ ପାଇବା ସାଉଁଟୁଛି ପୁଷ୍କରା। ଦର୍ଶକେ ଖୁବ୍ ପସନ୍ଦ କରୁଛନ୍ତି ଫିଲ୍ମକୁ।
ଆରେ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ ପୁରୁଣା ହେବ।
ପୂର୍ବରୁ ରିଲିଜ୍ ହୋଇଥିବା ଏହାର ଶ୍ରୁତି ମଧୁର ସଙ୍ଗୀତ ମଧ୍ୟ ଦର୍ଶକଙ୍କ ମନରେ ବେଶ୍ ପ୍ରଭାବ ପକାଇ ସାରିଛି। ଲୋକେ ଫିଲ୍ମର ଶୀର୍ଷକ ଏବଂ ମୁଖ୍ୟ ଅଭିନେତା ସବ୍ୟସାଚୀଙ୍କ ଲୁକ୍କୁ ନେଇ ବେଶ୍ ପ୍ରଶଂସା ବି କରୁଛନ୍ତି। ପୁଷ୍କରା ଲୋକଙ୍କ ମନରେ ଏକ ବିରଳ ଛାପ ଛାଡ଼ିଛି। ଓଡ଼ିଆ ଦର୍ଶକ ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ରରୁ ମନ ଫେରାଇ ନେଉଥିବା ବେଳେ ଏବେ ପୁଷ୍କରା ଭଳି ଏକ ମୌଳିକ ଚଳଚ୍ଚିତ୍ର ନିର୍ମାଣ କରିବା ନିଶ୍ଚିତ ଏକ ସାହସିକ ପଦକ୍ଷେପ। ଦୀର୍ଘ ଦିନର ବ୍ୟବଧାନ ପରେ ଓଡ଼ିଆ ଦର୍ଶକଙ୍କୁ ଏକ ନିଆରା ଭେଟି ଦେବାକୁ ଚାହିଁଛି ପ୍ରଯୋଜନା ସଂସ୍ଥା। ନାମୀଦାମୀ କଳାକାରଙ୍କୁ ନେଇ ସମ୍ପୂର୍ଣ୍ଣ ପ୍ରେରଣାଦାୟୀ ଚରିତ୍ର ଏବଂ ବିଷୟକୁ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କ ନିକଟରେ ପହଞ୍ଚାଇଛି ପ୍ରଯୋଜନା ସଂସ୍ଥା। ଦୀର୍ଘ ଦିନର ବ୍ୟବଧାନ ପରେ ଦର୍ଶକଙ୍କୁ କିଛି ନୂଆ ଉପହାର ଭେଟି ଦେଇଛନ୍ତି ଅଭିନେତା ସବ୍ୟସାଚୀ। ସବ୍ୟଙ୍କ ସହିତ ସୁପ୍ରିୟାଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି।
ମୋ ପୁଅ ମୁଣ୍ଡକୁ ତ ଖାଇଲା, ଟଙ୍କା ବ୍ୟାଙ୍କରେ କି ଭବିଷ୍ୟତ ଗଢ଼ିବ?
ବୟସ ଅଛି, କୋଉ ଟୋକା ସାଙ୍ଗେ ଯଦି ପଳେଇଲା।
ସେ ଯୋଉ ପୁଷ୍କର ଆସିନି, ତୁ ତା ଅଇଁଠା ଖାଇବୁ।
ଚଳଚ୍ଚିତ୍ର ମାଧ୍ୟମରେ ଦିଆଯାଇଥିବା ସନ୍ଦେଶ ସମାଜରେ ନିଶ୍ଚୟ କିଛି ପ୍ରଭାବ ପକାଇବ ବୋଲି ଆଶା। ବଳିଷ୍ଠ ନିର୍ଦ୍ଦେଶନା ଏବଂ ମର୍ମସ୍ପର୍ଶୀ ଅଭିନୟ ହିଁ ପୁଷ୍କରାର ସୌନ୍ଦର୍ଯ୍ୟ ଏବଂ ଲୋକପ୍ରିୟତାକୁ ଦ୍ୱିଗୁଣିତ କରିଦେଇଛି। ଫିଲ୍ମର କାହାଣୀ, ଲୋକେସନ, ସୁଟିଂ, କଷ୍ଟ୍ୟୁମ୍, ମେକଅପ୍ ତଥା ଅନ୍ୟାନ୍ୟ ସମସ୍ତ ବିଭାଗରେ ନିର୍ଦ୍ଦେଶନା ବେଶ୍ ଉଚ୍ଚକୋଟୀର। ଦୀର୍ଘ ଦିନ ପରେ ଏପରି ଭିନ୍ନ ଧରଣର ଚଳଚ୍ଚିତ୍ରକୁ ଦେଖି ବେଶ୍ ଖୁସି ଏବଂ ଉତ୍ସାହିତ ଅଛନ୍ତି ଓଡ଼ିଆ ଦର୍ଶକ।
ଆକ୍ଟିଂ ବହୁତ ଭଲ ଥିଲା, ବହୁତ ନ୍ୟାଚୁରାଲ, ଆଉ ଷ୍ଟୋରି ଲାଇନଟା ବି ବହୁତ ହି ଭଲ ଥିଲା।
ଗୋଟେ ପିଓରଲି ସାଇଲେଣ୍ଟ ଲଭ୍। ଆଉ ଗୋଟେ ସବୁ ପିକ୍ଚର, ଆମେ ଏତେ ପିକ୍ଚର ଦେଖୁଛୁ, କିନ୍ତୁ ଏଇଟା କିନ୍ତୁ ମୋତେ ସବୁଠୁ ଭଲ ଲାଗିଲା। ୟାର ଥିମ୍ଟା ଭଲ ଲାଗିଲା, ଆଉ ଆଶା କରୁଛି ସବୁ ଲୋକଙ୍କ ଦ୍ୱାରା ଆଦୃତ ହେବ।
ସେପଟେ ଦର୍ଶକ ଫିଲ୍ମଟିକୁ ପସନ୍ଦ କରୁଥିବାରୁ ଚଳଚ୍ଚିତ୍ର ନିର୍ମାତା, ଅଭିନେତା ଏବଂ କଳାକାର ମଧ୍ୟ ବେଶ୍ ଖୁସ୍। ସିନେମା ହଲ୍ରେ ଫିଲ୍ମ ପୁଷ୍କରା ଦେଖିବା ପରେ ଓଡ଼ିଆ ଦର୍ଶକ ଖୁବ୍ ଆନନ୍ଦିତ। ଦୀର୍ଘ ଦିନ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଭଳି ଉଚ୍ଚକୋଟୀର ଫିଲ୍ମ ନିର୍ମାଣ ହୋଇନଥିବାର କହିଛନ୍ତି ପ୍ରଶଂସକ। ପୁଷ୍କରା ରିଲିଜ୍ର ପ୍ରଥମ ଦିନରେ ହିଁ ପିଲାଠାରୁ ବୁଢ଼ା ସମସ୍ତେ ହଲ୍କୁ ଯାଇ ଫିଲ୍ମର ମଜା ଉଠାଇଛନ୍ତି। ପୂର୍ବରୁ ପୁଷ୍କର ଶବ୍ଦଟିକୁ ଦର୍ଶକ ଖାଲି ଶୁଣିଥିବା ବେଳେ ଏ ସମ୍ପର୍କିତ କ'ଣ ବିଧି, ନୀତି ଏବଂ ପ୍ରଥା ରହିଛି ବୋଲି ଜାଣିନଥିଲେ। ଏଇଭଳି ଅନନ୍ୟ ବିଷୟବସ୍ତୁକୁ ଆଧାର କରି ଫିଲ୍ମ ନିର୍ମାଣ ସହିତ ପ୍ରଚାର ମାଧ୍ୟମରେ ଦର୍ଶକଙ୍କ ନିକଟରେ ପହଞ୍ଚାଇବାକୁ ନେଇ ମତ ରଖିଛନ୍ତି ଜନତା।
ଟମକ ଆରେ ଟମକ ପାଇଣ ପାରା ଉଡ଼ିଣ ଯିବ, ମନ ଉଡ଼ିଣ ଯିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ, ପୁରୁଣା ହେବ।
ଗୋଟିଏ କଥା କହିବି, ଏ ଫିଲ୍ମଟି ଅତି ଚମତ୍କାର ହେଇଛି, ବାସ୍ତବ ହେଇଛି। ଆଉ ଏଥିରେ ଯେଉଁ ଚରିତ୍ରମାନେ ସବୁ ଅଭିନୟ କରିଛନ୍ତି, ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଭିନୟ କରିଛନ୍ତି, ସମସ୍ତେ ଜୀବନ୍ତ ହେଇଛନ୍ତି। ଯେମିତି ଏଇ ଚରିତ୍ର ଗୁଡ଼ିକ ଆମ ସମାଜରେ, ଆମ ଆଖପାଖରେ ଅଛନ୍ତି, ସେମିତି ଜଣାପଡ଼ୁଛି।
ଯେ ପୁଷ୍କରା ଲାଗିଲେ କ'ଣ ହୁଏ ଆମେ ଜାଣିନଥିଲେ, ଫିଲ୍ମ ଦେଖିଲେ ଜାଣିପାରିବା କେତେ ଇମୋସନାଲ ଡାଇଲଗ୍ ଭରା ଆଉ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରି ହେଉଥିଲା। ଆଉ ଯେତେ ଚଳଚ୍ଚିତ୍ର ୟା ଭିତରେ ନିକଟରେ ମୁଁ ଦେଖିଛି ଓଡ଼ିଆ ଚଳଚ୍ଚିତ୍ର, ଏକ ମହାନ ଚଳଚ୍ଚିତ୍ର ଆଉ ସର୍ବକାଳୀନ ଚଳଚ୍ଚିତ୍ର ହିଁ ରହିବ।
ଜାଣେ ଆଜି ଦିନକ ପାଇଁ ସିଏ ତ ସ୍ୱାମୀ।
ସେପଟେ ଓଡ଼ିଆ ସିନେମା ଜଗତରେ ବିପ୍ଳବ ସୃଷ୍ଟିକାରୀ କାହାଣୀକୁ ପରଦାକୁ ଆଣିଛି ତରଙ୍ଗ ସିନେ ପ୍ରଡକ୍ସନ। ଏଇଭଳି ଉଦ୍ୟମ ପାଇଁ ତରଙ୍ଗ ସିନେ ପ୍ରଡକ୍ସନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଦର୍ଶକ।
ତମ ହାତ ଧରି ମୁଁ ଚାଲିଯିବି।
ଆଜିଠୁ ମୋର କେହି ପୁଅ ନାହାନ୍ତି।
ପୁଷ୍କର ଭଳି ଭିନ୍ନ ଏବଂ ନୂତନ ବିଷୟବସ୍ତୁକୁ ନେଇ ଫିଲ୍ମ ନିର୍ମାଣ କରିବାକୁ ପ୍ରଶଂସକମାନେ ମତ ରଖିଛନ୍ତି। ତେବେ ସଫଳତାରେ ଖୁସି ଅଛନ୍ତି ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା ଏବଂ କଳାକାର। ନିଜ ମାଟିର କାହାଣୀକୁ ନେଇ ବଡ଼ ପରଦାରେ ଠିକ୍ ଢଙ୍ଗରେ ଉପସ୍ଥାପନ କରିବା ହିଁ ଥିଲା ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ।
ପ୍ରେମ ଗୋଟେ ବହୁତ ବଡ଼ ମାୟାରେ ଜଣେ ହୁଏତ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡଉଥାଇପାରେ।
ବ୍ୟୁରୋ ରିପୋର୍ଟ, ଓଟିଭି।